ଏଇଟା କେତେ?
ଏଇ 900 ଟଙ୍କା କିଲୋ, ଦୁଇଟା ଆସିବ 900 ଟଙ୍କା କିଲୋ।
ଗ୍ରୀନ୍ କଙ୍କଡ଼ା ଯୋଉ କହୁଛନ୍ତି।
ଏଇଟା ଗ୍ରୀନ୍।
କଙ୍କଡ଼ାଟା ପୁରା
ଆଜ୍ଞା।
କ୍ରାବ୍ କୁହାଯାଏ ଆଜ୍ଞା।
ଆଜ୍ଞା।
ଏଇଟା ବାନ୍ଧିବାଟା ହଉଛି ଆଉ ସେ ଯଦି କାମୁଡ଼ି ଦବ ନା ଆଜ୍ଞା, ମାନେ 3 ମନ୍ଥସର ବ୍ଲଡ ନେଇଯିବ ତମଠୁ।
ବାନ୍ଧିଲେ
କିନ୍ତୁ ଭଲ ଜାଗାଟା ଏଇଟା, ମୁଁ ଜାଣିନଥିଲି ଏଇଠି ଗୋଟେ ଏମିତି ଜାଗା ଅଛି ବୋଲି।
ତ ଏଇଟା ରହିଲା ସାପ, ଏଇଠି ଦର୍ଶନ ଏଇଠି ହେଇକି ଗପୁଛନ୍ତି। ଦବ ଆଣିକି ଦବ।
ଧରିକି ଉପରେ ଛାଡ଼ିବା କି ଟିକେ?
ପଞ୍ଚମ ପଢ଼ିଥିଲି, ପଞ୍ଚମ ଛାଡ଼ିକି ଆଜ୍ଞା ଯାଉଛି।
ଆପଣ ଆଜି କୋଉ କୋଉ ମାଛ ସବୁ ପଡ଼ିଛି?
ଆମେ ସରଗରା, ଗଣିଆ।
ଓହୋ।
ଚାଲିଲେ ତାହେଲେ ଆଜ୍ଞା।
ଭାଇ ଚାଲିଲେ ଆଉ। ବଢ଼ିଆ ଡଙ୍ଗାରେ ବୁଲିବାର ମଜା ଅଲଗା। ଓ।
ଏଇଟା ଗୋଟେ ମିକ୍ସି ଆସିବ, ଦେଖନ୍ତୁ ଏଇଟା।
ଏଇଟା ଗୋଟେ ପୁରା ବଡ଼ଟେ ଅଛି ନାଇଁ?
ହଁ।
କେତେ ଏଇଟା ଆସିବ କିଲୋ?
ଏଇଟା ଆପଣଙ୍କୁ ଆସିବ 420 ଟଙ୍କା। ଏଇଟା ବଡ଼ ସାଇଜଟା ଏଇଟା ପୁରା। ଏଇଟା ଆପଣଙ୍କୁ ଏଇଠି ବର୍ତ୍ତମାନ 420 ଟଙ୍କା ଆସିବ। ପୋଟଳ ମାଛ ୟା କେଜି ବର୍ତ୍ତମାନ ଏଠି ଆମେ 120 ଟଙ୍କା ବିକ୍ରି କରୁଛୁ। ଆପଣଙ୍କୁ ସେଠି ଗଲେ 150 ଟଙ୍କା ପଡ଼ିବେ। ଆହୁରି ବଡ଼ ଅଛି ନା, ବଡ଼ ଅଛି, ବଡ଼ ଅଛି।
ଇଏ ଆମେ ଦେଖୁଥିଲେ ସବୁ ନଈ ଚିଙ୍ଗୁଡ଼ି ଗୁଡ଼ାକ ବଡ଼ ବଡ଼ ନା, ଇଏ ଦେଖ।
ଟାଇଗର ପ୍ରନ୍, ଆଉ ଟାଇଗର ପ୍ରନ୍ ଟେଷ୍ଟ ବି ବଢ଼ିଆ ନା?
ଟେଷ୍ଟଟା ବଢ଼ିଆ।
ଦେଖିଦିଅନ୍ତୁ ପୁରା।
Hello guys, welcome back to YouTube channel. ଦେଖିପାରୁଥିବେ ସୋରଣ ପେଣ୍ଠ, ମାନେ ଯେଉଁମାନେ ଚିଲିକା ପାଖାପାଖି ଏରିଆରେ ଯେଉଁମାନେ ରହୁଥିବେ ନିହାତି ଭାବରେ ଜାଣିଥିବେ। ସୋରଣ ପେଣ୍ଠଟି ଆସି ଆମେ ପହଞ୍ଚି ଯାଇଛୁ। ଆଉ ଏଇ ପାଖରେ ହିଁ ହେଉଛି ଚିଲିକା ଲେକ୍। ଏଇଠୁ ହିଁ ଡଙ୍ଗାରୁ ମାଛ ଫାଛ ଧରିକି ଲୋକମାନେ ଆସନ୍ତି, ଆଉ ଏଇଠି ହିଁ ଗୋଦାମ ବାଲାଙ୍କ ପାଇଁ ରଖନ୍ତି। ଆଉ ଏଇଠି
ମାଛ ଅଛି।
ମାଛ ଚିଲିକା ବେଳେ ଆସିବେ, ଡଙ୍ଗା ଆସୁଛି।
ଆସୁଛି ଡଙ୍ଗା, ଆସୁଛି ଡଙ୍ଗା।
ଡଙ୍ଗା ଆସୁଛି ତାହେଲେ। ଆଉ
ଯାହା ମାଛ ଅଛି।
କ'ଣ ଅଛି?
ଏଇଟା ଇଏ କୋଉ ମାଛଟା ଏଇଟା? ହୁଁ, କୋଉଟା?
କେତେ କ'ଣ କିଲୋ?
କେତେବେଳୁ ଧରା ହେଇଛି ମାଛଟା? କାଲି। ଏବେ ସବୁ ଆସୁଛି ବୋଧେ ଏଇଠି।
ବାହାରେ ସକାଳେ ଦେଖିଲା ମାଛ କେତେ ମାଛ।
ହୁଁ, ମାଛ କିଛି ନାହିଁ।
ମାଛ ସରିଯାଇଛି, ଆଉ ମାଛ ଲାହା ଫାହା ଲାଷ୍ଟ ଆସିବ ଗୋଟେ ଗୋଟେ।
କେତେ ସମୟ ଲାଗିବ?
ହଁ, ଲାଗିବ 10-15 ମିନିଟ୍ ଲାଗିବ, ଅଧଘଣ୍ଟା ବି ଲାଗିପାରେ। ମାଛ ତାର ସମୟଟା ହେଲା 10:30 11ଟା ଭିତରୁ।
ସକାଳ 10:30ରୁ 11ଟା।
ହଁ, 10ଟା ଭିତରୁ ଗୋଟେ ଗୋଟେ ଲାହା ଆସିବ। 12ଟା, 12:30, ଗୋଟେ ଭିତରେ, 2ଟା ଭିତରେ ବହୁତ ଲାହା ଆସିବ।
ଏବେ ଯାହା ମାଛ ସବୁ ପୁରୁଣା ମାଛ ନା ନାହିଁ ଆଉ ଜମା?
ଏଇ ଯୋଉ ଗୋଦାମ ମାଛ ବାଲୁଆ ଫାଲୁଆ ଭିତରୁ ଆନ୍ଧ୍ର ମାଛ ଆସୁଛି, ସେଗୁଡ଼ା ସବୁ ବିକୁଛନ୍ତି ଯାହା। ଆଉ ଏଇ ଚିଲିକା ମାଛ କିଛି ଆସିନି, ଲାହା ତ ସରି ଆସିଲାଣି। ଆଉ ଗୋଟେ ଗୋଟେ ଯୋଡ଼େ ଆସିବ କି ଦୁଇ ଚାରିଟା ଆସିବେ, ଏଇ ସବୁ ପାଖରେ ସବୁ ଅପେକ୍ଷା କରିକି ଅଛନ୍ତି।
ଓହୋ, ଏଇ ଯୋଉ ଡଙ୍ଗା ଗୁଡ଼ା ଅଛି ଏଗୁଡ଼ା ସବୁ କ'ଣ? ମାନେ ଏଇ ଡଙ୍ଗାରେ
ଏଇଥିରେ ହିଁ ମାଛ ଗୁଡ଼ା ଆସୁଥିବ।
ହଁ, ସେମାନେ ଜାଲ ପକାଉଛନ୍ତି ତାଙ୍କର, ଆଉ ଗୋଟେ ଯୋଡ଼େ ଦୁଇଟା ଚାରିଟା ଲାହା ସେମାନେ ସବୁ ଭାଗ ଭାଗ ହେଇକି ସେମାନେ ସେ ରହୁଛନ୍ତି, ସେ ଭିତରେ ରହୁଛନ୍ତି, ସେମାନେ ବାସ୍ତକା ରହୁଛନ୍ତି। ଆଉ 5 7 ଜଣ 10 ଜଣ ନାହା ରହୁଛନ୍ତି। ଆଉ ଏଇ ଯେଉଁ ନାହା ନେଇକି ଯାଉଛନ୍ତି ସକାଳୁ 10ଟା 11ଟା ଭିତରୁ ନେଇକି ଯାଉଛନ୍ତି, ସେ ମାଛ ଯାହା କଲେକ୍ସନ୍ କରିଥିବେ ସେଗୁଡ଼ା ସବୁ ଧରିକି ଆଉଛନ୍ତି, ଆଉ ବିକ୍ରି ହେଉଛି।
ଏଇ ଏରିଆର କ'ଣ ସବୁ ମାନେ ଏରିଆଟା କୋଉଥିପାଇଁ ପ୍ରସିଦ୍ଧ ଏଇ ଯୋଉ ପେଣ୍ଠଟା ସ୍ଥଳର?
ଘୋଡ଼ା ଧଡ଼ା ପେଣ୍ଠ ପାଇଁ ତ ପ୍ରସିଦ୍ଧ।
ମାନେ ଫ୍ରେଶ ମାଛ ଏଇଠି ସମସ୍ତେ
ମାଛ, ହଁ, ମାଛ ଫ୍ରେଶ ମାଛ ଏଠି ବହୁତ ସୁଲଭ ଦରରେ ମାଛ ମିଳେ, କାରଣ ବାଲୁଆ ଅପେକ୍ଷା ଏଠି ଯେଉଁ ଆମର 2 କିଲୋକୁ ଗୋଟେ ବିସା କୁହନ୍ତି, ସେଥିରେ 200 ଗ୍ରାମ ଫ୍ରି ଆସେ। ଆଉ ଅଲଗା ଜାଗା ମାନଙ୍କରେ ସେଇଟା ସବୁ ନାହିଁ।
ସବୁ କ'ଣ କ'ଣ ସବୁ ଭେରାଇଟି ସବୁ ଏଇଠି ଆସେ ମାଛ?
ପ୍ରତ୍ୟେକ ଭେରାଇଟି ଆସେ ଚିଲିକାରେ, ଯେକୌଣସି ଭେରାଇଟି ସବୁ ହିଁ ଆସେ ଏଠି।
ବଡ଼ ବଡ଼ ଚିଙ୍ଗୁଡ଼ି ହେଲା କି କଙ୍କଡ଼ା?
କଙ୍କଡ଼ା, ହଁ, ବାଗଦା ଆସେ, ଚିଙ୍ଗୁଡ଼ି ଆସେ, କଣ୍ଟାଳ ଆସେ। ଆଉ ଚିଙ୍ଗୁଡ଼ିର 3-4 ପ୍ରକାର ଭେରାଇଟି ଅଛି। ବାଗଦା କହୁଛନ୍ତି, କଣ୍ଟାଳ କହୁଛନ୍ତି, ମରଡ଼ା କହୁଛନ୍ତି, ପାନୁ କହୁଛନ୍ତି, ସେଥିରେ ପୁଣି ମଧ୍ୟମ ସାଇଜ୍ ଏଗୁଡ଼ା ବି କହୁଛନ୍ତି। କଙ୍କଡ଼ା ବିଭିନ୍ନ ପ୍ରକାର ଭେରାଇଟି ବି ଆସେ, ବଡ଼ ଛୋଟ ଏଇସବୁ ତାକୁ କାଉଣ୍ଟିଂ କରିକି ଦିଆଯାଏ। ସେଠି ବି କଙ୍କଡ଼ା ବିକ୍ରି ହେଉଛି।
ସେଇ ସାଇଡ୍ ହଁ।
ସେ ଷ୍ଟ୍ରେ ଗୁଡ଼ା ନାହିଁ, ସେଠି ବି ବିକ୍ରି ହେଉଛି କଙ୍କଡ଼ା।
ଚାଲ ଦେଖିବା କଙ୍କଡ଼ା।
ଧନ୍ୟବାଦ ଆଜ୍ଞା।
ଦେଖିକି ଆରେ।
କୋଉପଟେ କଙ୍କଡ଼ା କହିଲେ?
ଦେଖିକି ଚାଲ।
ଭାଇ, କଙ୍କଡ଼ାଟା କୋଉ ପଟେ ଅଛି?
କଙ୍କଡ଼ାଟା ଏ ରଥି, ଏ ରଥି, ରଥି, ଏ ରଥି, କଙ୍କଡ଼ା ଅଛି।
କେତେ କଣ କଙ୍କଡ଼ା ରହୁଛି?
ଏଇଟା ଆସିବ 900 ଟଙ୍କା କେଜି, ଇଏ ଆସିବ 700 ଟଙ୍କା କେଜି।
ଏ ବଡ଼ଟା ନାଇଁ କି?
ସେ ବଡ଼ଟା ଗୋଟେ।
ଏଇଟା କେତେ ହବ ଗୋଟାକ?
ସେଇଟା 500 600 ଗ୍ରାମ ପାଖାପାଖି ଅଛି।
ନବୁ କଙ୍କଡ଼ା? ଗୋଟାକ ହଉଛି 500 ଖଣ୍ଡେ ହେଲେ ଦିଟା ହବ ଗୋଟେ କିଲୋରେ।
ଦିଟା ହବ।
ଏଇଟା କେତେ?
ଏ 900 ଟଙ୍କା କିଲୋ, ଦୁଇଟା ଆସିବ 900 ଟଙ୍କା କିଲୋ।
ଗ୍ରୀନ୍ କଙ୍କଡ଼ା ଯୋଉ କହୁଛନ୍ତି ଆଉ ନାଇଁ କି?
ଏଇଟା ଗ୍ରୀନ୍।
ଏତିକି ଅଛି ତାହେଲେ ନାଇଁ? ଆଉ ନୂଆ ସବୁ କେତେ କଣ ଆସିବ?
ଆଉ ତ ଡଙ୍ଗା ସରିଲାଣି ଏପର୍ଯ୍ୟନ୍ତ, ଡଙ୍ଗା ଲାଷ୍ଟ ସକାଳ 8ଟାରୁ ଡଙ୍ଗା ଆସୁଛି। 8ଟାରୁ ଏବେ 4ଟା ହେଇଗଲାଣି।
ଆଉ ଡଙ୍ଗା ଆସିବ କି?
ଡଙ୍ଗା ଆଉ ସେମିତି କିଛି କହିହଉନି, ଯଦି ଆସିବ ଗୋଟେ କି ଯୋଡ଼େ ସେମିତି ଆସିପାରେ।
ସେଥିରେ କଣ କଣ ମାଛ ସବୁ ଆସିବ?
ମାଛ ତ ବିଭିନ୍ନ ପ୍ରକାର ମାଛ ଆସୁଛି, ଚିଙ୍ଗୁଡ଼ିଠୁ ଧରିକି ବାଗଦାଠୁ ଧରିକି ଅନ୍ୟାନ୍ୟ ପ୍ରକାର ମାଛ ଆସୁଛି।
ଏଇଟାରେ ବି ଓଜନ 600 ଖଣ୍ଡେ, 500 600 ଖଣ୍ଡେ ହବ ନା?
600 ଗ୍ରାମ ଅଛି। ଛୋଟଟା ଏଇଟା 400 ଟଙ୍କା ଆସୁଛି।
ଏଗୁଡ଼ା କେତେ କିଲୋ? 400।
ଆଜ୍ଞା।
ଏଗୁଡ଼ା ତ ବାହାରେ ବିକିଦେବେ ଅଧିକ ରେଟ୍ ନାଇଁ କି?
ହଁ, ସେମାନେ ଏଠୁ ନେଇଛନ୍ତି, ଅଧିକ ରେଟ୍ରେ ବିକୁଛନ୍ତି ସେମାନେ।
ଏଇଟା କି ମାଛ ପଚାରିଲୁ?
ଭାଇ, ଏଇଟା କୋଉ ମାଛ?
ଆଜ୍ଞା, ଏଇଟା ବରଳ ମାଛ, ତାଳ ଇଲିଶି ଅଛି। ଇଲିଶି ଅଛି, ନେବେ?
କେତେ ଇଲିଶି?
300 ଟଙ୍କା କିଲୋ।
କିଲୋ 300।
ଆଜ୍ଞା, ଦେଖାରିବ ଇଲିଶି ଦଉନୁ ନିଏ।
ଦେଖେଇବ। ଉପରଟା
ଏଇଟା ବରଳ ମାଛ ଆଜ୍ଞା, ଏଇଟା 250 ଟଙ୍କା କିଲୋ ୟାର ଆଜ୍ଞା।
କେତେ କହିଲେ କିଲୋ?
300।
300।
ନେବେ?
ଦେଖୁଛୁ ଏଇଟା ଇଏ ମାଛଟା ଯୋଉ କଣ୍ଟା
କୋଉଟା ଗଣିଆ?
ଗଣିଆ ନାଇଁ କି?
ଗଣିଆଟା।
ଗଣିଆଟା ନବୁ? ଗଣିଆ ଛୋଟ ଗଣିଆ ଟିକେ ଅଛି। ଗଣିଆ କେତେ କଣ?
ଗଣିଆ 90 ଟଙ୍କା କିଲୋ।
ତୁ କେତେ ଟଙ୍କା? 150।
150।
40, 140।
120। ତୁ ଆସିଛୁ।
ଯାଇ ହବ ତ ଭାଇ? ଆଉ ମାଛ ଆସିବାର ଅଛି? ଏଇ ଡଙ୍ଗାଟା କଣ ଆସୁଛି? ଅଛି, ଆସିଛି ମାଛ କିଛି?
ତ ଆପଣମାନେ ଯେମିତି ଦେଖିପାରୁଥିବେ, ଏଇଟା ହେଲା ଚିଲିକାର କୂଳ। ଏଇଠି ହିଁ ଡଙ୍ଗା ଗୁଡ଼ା ଆସିକି ଲାଗୁଛି। ଆଉ ଏଇଟା ହେଲା ପେଣ୍ଠଟା। ଏଇଠି ସବୁ ମାଛ ଗୁଡ଼ା ବିକ୍ରି ହେଉଛି ଗୋଦାମ ମାନଙ୍କରେ। ଏଇଠୁ ହିଁ ବ୍ୟବସାୟୀମାନେ ଆସିକି ତାଙ୍କ ଜିନିଷପତ୍ର କିଣାକିଣି କରିକି ନିଜ ନିଜ ଏରିଆରେ ବିକ୍ରି କରନ୍ତି। ଆଉ ଇଭିନ୍ ବାଲୁଗାଁକୁ ବି ଏଇଠୁ ହିଁ ସବୁ ମାଲ ଗୁଡ଼ା ଯାଏ, ମାନେ ମାଛ ହେଲା, କଙ୍କଡ଼ା ହେଲା, ଚିଙ୍ଗୁଡ଼ି ହେଲା, ପ୍ରାୟ ସବୁ ଯାଏ।
ସବୁ ନାହିଁ, କିଛି ମାଛ ଯୋଉଟା ଆସେ ଯାଏ ଆଉ।
ଆଉ
ହଁ, ଏଇଠି ଡଙ୍ଗା ଗୁଡା କେତେ ଅଛି ଆପଣ ଦେଖିପାରୁଥିବେ। ସେପଟେ ସାଇଡରେ ପୁରା ଗଦା ହେଇଛି ଡଙ୍ଗା।
ଏଇଠି ଦୁଇଟା ଡଙ୍ଗା ଲାଗିଛି, ଏଇଠି ଆପଣ ଦେଖିପାରୁଥିବେ ଯେମିତି। ଭାଇଙ୍କ କଥା ହେଲା
ଜାଲ ଗୁଡା ବଢିଆ। କଥା ହଉନ ଡାକି ବଢିଆ ହୁଅନ୍ତା। ଏଇ ଭାଇଙ୍କ ସହିତ କଥା ସାପରେ ପୁଅ ଏଇଠି ଦେଖୁଛୁ
ମଉସାଙ୍କୁ ପଚାରିବା। କାଇଁ ବଞ୍ଚିଛି ନା ମରିଯାଇଛି
କେଜାଣି। ଦେଖିପାରୁଥିବେ ଚିଲିକା କୂଳରେ ଗୋଟେ ସାପ। ଏଇ ସାପକୁ ଦେଖି ଆତ୍ମସନା ଆସୁନି।
ମୁଁ କାହିଁ ଯିବିନି ମୁଁ କହିଲି ବଞ୍ଚିଛି ନା ମରିଛି, ତୁ ଯାଉନୁ, ତୋର ଯେତେ ଇଏ ଚାଲ ଯା।
ଭାଇ, ଇଏ ମରିଯାଇଛି ସାପଟା। ଏଇଠି ଗୋଟେ ସାପଟେ। ଏଇଟା କଣ କୂଳକୁ? ଏଇଟା କୋଉ ସାପ? ଓ ଧଣ୍ଡିଆ। ଏ କୂଳରେ ଏମିତି କଣ ବୁଲୁଛନ୍ତି ବୋଧେ ନାଇଁ? ଆପଣ କଣ ମାଛ ଫାଛ ଆଣିଥିଲେ ନା କଣ? କଣ୍ଟାଳ ଚିଙ୍ଗୁଡି। ଆଉ ଆସିବ ଡଙ୍ଗା? ଆଉ ଆସିବ ନାଇଁ? ସକାଳ କେଟାରୁ କେଟାରୁ ସବୁ କଣ ଆସୁଛି?
10ଟାରୁ ଆରମ୍ଭ, 9ଟା 10ଟାରୁ ଆରମ୍ଭ।
ଆଚ୍ଛା, ସାପଟା ଧରିଥିଲୁ ଆଉ।
କୋଉ ବୋଲେ କୋଉ ସାପ? ସେଇଟା ଅଜଗର ଥିଲା କିନ୍ତୁ ବିଷ
ଅଜଗର ନୁହଁ, ଏଇଟା ଇଏଟା ବା ଯୋଉ ଆମର ଦଣ୍ଡିଆଟା।
ନାଇଁ, ଅଜଗର ଥିଲା ବୋଲି ଧରିଥିଲେ ତାକୁ।
ଏ ଜାଲ ଫାଲରେ ବାହାରି ପଡିଛି ଆଉ।
ତ ଆକ୍ଚୁଆଲି ଟିକେ ଟାଇମିଂରେ ଏପଟ ସେପଟ ହେଇଗଲା, ଟିକେ ଭୁଲ ଭାଲ ଟାଇମିଂରେ ଆମେ ଆସିଗଲୁ। ଯଦି ଆମେ ଆସିଥାନ୍ତୁ ସକାଳୁ, ଯଦି ଆସିଥାନ୍ତୁ 8ଟା 10ଟା କି 9ଟା ପାଖାପାଖି, ତ ଥାନ୍ତା ସବୁ ମାଛ ଫାଛ। ଏବେ ଟାଇମ୍ରେ ସବୁ ମାନେ ଆଉ ଡଙ୍ଗା ଫଙ୍ଗା କିଛି ଆସିବନି, ଯେମିତି ଭାଇ ଆମକୁ ମନା କଲେ। ତ ଏବେ ଏଇଟା ହିଁ ଲାଷ୍ଟ ଡଙ୍ଗା କହିବାକୁ ଗଲେ, ୟା ପରେ ଆଉ କିଛି ଆସିବନି।
କଣ୍ଟାଳ ଚିଙ୍ଗୁଡ଼ି କିଛିଟା ଆସିଥିଲା।
କଣ୍ଟାଳ ଚିଙ୍ଗୁଡ଼ି କିଛିଟା ଆସିଛି।
ଆଉ ବାକି ଯାହା କାଲି ସକାଳେ ହବ। ଆଉ ତ ଟାଇମିଂ ଏପଟ ସେପଟ ଟିକେ ହେଇଗଲା ଆଉ, କିନ୍ତୁ ଭଲ ଜାଗାଟା ଏଇଟା। ମୁଁ ଜାଣିନଥିଲି ଏଇଠି ଗୋଟେ ଏମିତି ଜାଗା ଅଛି ବୋଲି।
ହଁ, ଅଛି, ମୁଁ ଶୁଣିଥିଲି, ଆସିନଥିଲି ଆଉ। ଇଏ ବାକି ରହିଲା ସକାଳ ଟାଇମ୍ରେ ବେସିକାଲି ଡଙ୍ଗା ଗୁଡ଼ା ଲାଗିଲେ ମାଛ ଫାଛ ବାହାରେ।
ନାଇଁ, ଗୋଟେ ବଢ଼ିଆ ଜିନିଷ ଦେଖିଲୁ, ମାନେ ଏଇଠି ଚିଲିକାଟା ରହିଲା, ଏଇଠି ଡଙ୍ଗାରେ ମାଛ ଆସିଲା, ଏଇଠି ସାଙ୍ଗେ ସାଙ୍ଗେ ବିକ୍ରି ହେଲା।
ତ ଏଇଟା ରହିଲା ସାପ, ଏଇଠି ଦର୍ଶନ ଭାଇ ଠିଆ ହେଇକି ଗପୁଛନ୍ତି। ଦବ ଆଣିକି ଦବ,
କଣ ଧରିକି ଉପରେ ଛାଡ଼ିବା କି ଟିକେ?
ସବୁ ବଞ୍ଚିଥିବ, କାମୁଡ଼ି ଦବ। ବାହାଦୁର ଦେଖାଯାଉ।
ନାଇଁ, ମରିଯାଇଛି।
ଏଇ ସବୁ କୂଳରେ ଏମିତି ସବୁ ସାପ ଫାପ ବୁଲିବେ ଆଉ।
ପ୍ରାୟ।
କଣ୍ଟାଳ ପଡ଼େ, ବାଗଦା ପଡ଼େ, କାତି ମାଛ, ବଳଙ୍ଗ, ପାଟୁଆ, ଏସବୁ ବିଭିନ୍ନ ପ୍ରକାର ମାଛ ପଡ଼େ।
କଙ୍କଡ଼ା ହେରିକା ଉପରେ କ'ଣ କ'ଣ ଆସେ?
କଙ୍କଡ଼ା କମ୍ ପଡ଼ୁଛନ୍ତି ଏବେ।
କଙ୍କଡ଼ା କମ୍।
କୋଉ ଟାଇମିଂ ସିଜନଟାରେ ଭଲ?
ସେଇଟା ଆମର ଫଗୁଣ ମାସଠୁ ପଡ଼ିଯିବ। ଫଗୁଣ ମାସଠୁ କଙ୍କଡ଼ା ଆରମ୍ଭ ହେବ।
ଆଜି ଟିକେ କଣ୍ଟାଳ ପଡୁଛି ନାଇଁ କି?
କଣ୍ଟାଳ, ବାଗଦା, କାତି ମାଛ, ଏଇ ବିଭିନ୍ନ ପ୍ରକାର ମାଛ ପଡ଼ୁଛି।
କଣ୍ଟାଳ ଗଲା ବୋଧେ ଏବେ ଏଇଠି।
ହଁ।
ଯୋଉ ଆମର ବାତ୍ୟା ଫାତ୍ୟା ହେଲା ବେଳକୁ କେମିତି କଣ ଆପଣ ଯାଉନଥିବେ, ମାନେ ମନା ଯୋଉ ଗାଇଡଲାଇନ।
ବାତ୍ୟା ହେଲେ ବନ୍ଦ ହେଲା, ସେ ବନ୍ଦ ହେଇଯାଉଛି।
ଆପଣ ପୁଣି କାଲି ସକାଳୁ ଯିବେ ଆଉ।
ହଁ, କାଲି ସକାଳୁ ଯିବ।
ଆଉ ଯୋଉ ବର୍ଷାଟା ହେଇଥିବ ତ ଆପଣ ସେଇଠି ବର୍ଷା ଫର୍ଷା
ଆଉ ବର୍ଷା ତ ଏନି ଟାଇମ୍ ଲାଗିଛି ଏବେ, ସେପଟେ ବର୍ଷା ଜୋରେ ହେଉଛି।
ଅସୁବିଧା ହୁଏନି ବର୍ଷା ହେଲା ସେଠି?
ଜରି ଫରି ଅଛି, ପକେଇ ଦେବୁ ଭିତରେ।
ଆଚ୍ଛା।
ଏବେ ଡଙ୍ଗାଟା କୋଉଠିକି ଯିବ?
ଆଜ୍ଞା, ଜୟନ୍ତପୁର ଯିବ।
କୋଉଠି?
ଜୟନ୍ତପୁର।
ଏଇଠୁ କେତେ ବାଟ ହବ?
ସେପଟ ଯାହାହେଲେ 15 କିଲୋମିଟର।
ପାଣିର କେମିତି କଣ ଡିରେକ୍ସନ ଆପଣ ଜାଣୁଛନ୍ତି?
ପାଣିରେ ତ ଆମ ଡଙ୍ଗା ହେଉଛି ସବୁ।
ଆପଣ ଡଙ୍ଗା ସବୁ।
ଆପଣ କେତେ ବର୍ଷ ହେଲା ଏମିତି କରିଛନ୍ତି?
ମୁଁ ଆଜ୍ଞା 14 ବର୍ଷ ହେଲା ପରିଶ୍ରମ କଲି ପିଲାଦିନୁ।
ପିଲାଦିନୁ ନାଇଁ? ଆପଣଙ୍କର ଆଜି କୋଉ କୋଉ
ପଞ୍ଚମ ପଢ଼ିଥିଲି, ପଞ୍ଚମ ଛାଡ଼ିକି ଆଜ୍ଞା ଯାଇଛି।
ଆପଣଙ୍କର ଆଜି କୋଉ କୋଉ ମାଛ ସବୁ ପଡିଛି?
ଆମେ ସରହରା, ଗଣିଆ।
ଓହୋ,
ସବୁ ଦିଆ ହେଇଗଲାଣି ନା ଅଛି?
ହଁ, ଆଉ ପାଟୁଆ ଏଇଭଳିଆ ସବୁ ମାଛ
ଦିଆ ହେଇଗଲାଣି।
ହୁଁ, ଚାଲିଲେ ତାହେଲେ।
ପଡ଼ୁଛି।
ଭାଇ ଚାଲିଲେ ଆଉ। ବଢିଆ, ଡଙ୍ଗାରେ ବୁଲିବାର ମଜା ଅଲଗା। ଓ
କରିପାରିବୁ? କରିପାରିବୁ?
ଡିରେକ୍ସନ ଚେଞ୍ଜ କରୁଛନ୍ତି ଭାଇ।
କରିପାରିବୁ ଏମିତି?
ତୁ କରିବୁ କି? ଯାଉନୁ।
ମୁଁ ତ କରିପାରିବିନି, ତତେ ପଚାରୁଛି ଏଇଥିପାଇଁ।
ଏଇଟା ଆସିବ ଆମର ଇଏ ଦର୍ଶନୀରେ। ହଁ, ହଉ, ଚାଲ ଚାଲ।
ଏଇଠି ବୋଧେ ବିକା ହଉଛି ରେ ମାଛ ଫାଛ।
କଣ୍ଟାଳ ଆସିଛି ବା, ଚାଲୁନୁ।
ଏଇଟା ଆଜ୍ଞା 820।
ଏଇଟା କେତେ? ଏଇଟା ବୋଉଟା
ଇଏ ଅଛି 800 ଟଙ୍କା କିଲୋ ଆଜ୍ଞା।
ଏବେ କେତେ ହେଲା?
ଆସୁ ଆସୁ ସରିଗଲା ନା ଅଛି?
ଏ କେତେ ହଉଛି ଯେ?
600।
ତାକୁ ଦେଇଦେଲ ନା କଣ ଯେ?
ଇଏ ଅଛି ନା, କେତେ କିଲୋ ନେବ ଯେ? ଚାଲୁନା ଦିଆହବ। କେତେ କିଲୋ ନେବେ? ଦିଆହବ ନା ଅଛି।
ଏଇଟା କେତେ? ଏଇଟା
ଏଇଟା ଆଜ୍ଞା 240 ଟଙ୍କା।
କୋଉଟା ସେଇଟା ବଡ଼ଟା କେତେ କହୁନୁ?
240। ବଢିଆ ବଡ଼ଟା। ବଡ଼ଟା
ଓ କଣ୍ଟାଳ ବାଡ଼ି, କଣ୍ଟାଳ ବାଡ଼ି,
ବଡ଼ଟା ବଡ଼ଟା କେତେ ଭାଇ?
ପଇସା ତାଙ୍କଠୁ ରଖରେ। ହଁ, ବଡ଼ଟା 850 ଟଙ୍କା।
ଦେଖିବା ଟିକେ।
ଦେଖୁନା, ଦେଖିବେନି କାହିଁକି?
ହାତରେ ଟିକେ।
ହାତରେ ଦେଖ, ଯୋଉଥିରେ ଦେଖୁଛ ଦେଖ।
କେତେ ଏଇଟା?
850।
850। ଏଇଟା 200, ଏଇଟା 300 କେତେ, 10 300 କେତେ ପଡ଼ିବ?
ଆରେ 65 କୁଆଡ଼େ ଗଲୁ କିରେ? ଏ 65 ଇଆଡ଼େ।
ହଁ ହଁ, ପାଟୁଆ ଆଉ। ହଁ, ଏଇ ଯୋଉ ଆଇଲା ଡଙ୍ଗାଟା ଦେଖ,
ହଁ,
5 କିଲୋ 400 ଟଙ୍କା, 80 ଟଙ୍କାରେ ବଡ଼ ଆଜ୍ଞା 13 କିଲୋ 200 ବାଡ଼ି କେତେ ହଉଛି?
ଆଉ ଗୋଟେ ଆଇଲା ଏଇଠି ଦେଖ ଲାଗିଲା। ଗୋଟେ ବଡ ଯୋଉଟା ମାର୍କେଟ ଆସ ଦେଖ।
ମାର୍କେଟରୁ ଆସିଛନ୍ତି ତ ଟିକେ ଦେଖିଦିଅନ୍ତୁ। ଏଇଟା ଗୋଟେ ଦେଖିଦିଅନ୍ତୁ, ଏଇଟା ଗୋଟେ ମିକ୍ସି ଆସିବ, ଦେଖନ୍ତୁ ଏଇଟା।
ଏଇଟା ଗୋଟେ ପୁରା ବଡଟେ ଅଛି ନାଇଁ?
ହଁ,
ଏଇଟା କେତେ? ଏଇ ବଡଟା କେତେ?
ଏଇଟା ଆଜ୍ଞା ଆପଣଙ୍କୁ ଆସିବ 720 ଟଙ୍କା, ଦେଖନ୍ତୁ।
720 ନାଇଁ? ଏଇ ଯୋଉ ବଡଟା ଏଇଟା।
700 ଟଙ୍କା ଲାଗିବ ଆଉ
ଆଚ୍ଛା,
ଏ ଯୋଉ ଗୋଡ଼ ବାଲା ଚିଙ୍ଗୁଡ଼ି
ହେଲା।
ହଁ, ଏଇଟା ବଡଟା ବା, ଦେଖୁନାହାନ୍ତି।
ହଁ,
କେତେ ଏଇଟା ଆସିବ କିଲୋ?
ଏଇଟା ଆପଣଙ୍କୁ ଆସିବ 420 ଟଙ୍କା।
ଏଇଥିରୁ କେତେଟା ଅଛି?
ଏଥିରୁ ଦୁଇଟା ଅଛି।
ଦିଟା ଅଛି ନାଇଁ?
ହଁ, 2 ପିସ୍ ଅଛି।
ଏଇ ଗୋଟା କେତେ କଣ ଗ୍ରାମ ହବ?
200 ଭିତରେ ରହିବ, ଦୁଇଟାକୁ 400 ହବ।
ନବୁ ଦିଟା ନବୁ? ନବୁ ନବୁ।
କେତେ କହୁଛନ୍ତି?
420 ଟଙ୍କା ପଡ଼ିବ କେଜି।
କେଜି 420।
ଓଜନରେ ଯାହା ହବ ଆଉ 400 ଗ୍ରାମ ହବ ଓଜନରେ ଆପଣଙ୍କୁ ପଡ଼ିଯିବ।
ହଁ, ଓଜନ ଯାହା ହବ।
400 ଗ୍ରାମ କାଲକୁଲେସନ କରିଦେଲେ ଯାହା ଆସିବ ଆଉ ହେଲା। 400 ଗ୍ରାମକୁ ଆପଣଙ୍କୁ 420ରୁ 168 ଟଙ୍କା ଆସିଲା, 160 ଟଙ୍କା ନେବେ ଆଉ।
କିଛି ଲାଭ ନାହିଁ, ଘରେ ତ
168।
ଦିଟା ନେଇକି କଣ ହବ? ଘରେ ତ ଚାରି ପାଞ୍ଚ ଜଣ।
ହଁ, ଚାରି ପାଞ୍ଚ ଜଣ ଦିଟା ହେଲେ।
ଆଉ ଏଇଟା ଏ ମିକ୍ସି ଚୁଙ୍ଗୁଡ଼ିଟା ନେଇଯାଉନାହାନ୍ତି, ଛୋଟ ଚୁଙ୍ଗୁଡ଼ିଟା ତା ଦେହରେ ମିକ୍ସି କରିକି ସେଟା ଭଲ ହବ ଆପଣଙ୍କୁ।
ହଉ ଆମେ
ସବୁ ଯେ ଫ୍ଲାଟ୍ ଆସିଯିବ 450 ଟଙ୍କା। ଛୋଟ ମିକ୍ସିଟା, ଛୋଟଟା ଚାଲିବ। ଆଉ ଯଦି ବଡ଼ ସାଇଜ୍ଟା,
କଥାବାର୍ତ୍ତା ହେଇଯିବୁ ଘର ସହିତ, ହଉ କହୁଛୁ ଆଉ।
ଆଜ୍ଞା, ବଡ଼ ସାଇଜ୍ଟା ଯଦି ନେବେ, ୟାର ବଡ଼ ସାଇଜ୍ଟା ଅଛି ଏମିତି, ଆପଣଙ୍କୁ ଏଇ ସାଇଜ୍ଟା ନେଲେ ଆପଣଙ୍କୁ 750 ଟଙ୍କା ଆସିବ। ଏମିତି ବାଛିକି ନେଲେ ଏଇଠୁ। କୋଉଟା?
କାନ୍ଦାରେ ଏଇଟା ଧରୁନୁ ତ।
ଏଇଟା ସାଙ୍ଗେ ସାଙ୍ଗେ ହେଲା ନାଇଁ?
ହଁ ବା, ଜିଅନ୍ତା।
ଭଲ ଟାଇମିଂରେ ଆସିବ।
ମାଗୁର ଭଳିଆ ଲାଗିବ ବୋଧେ ଆଉ। ଖାଇନି କେବେ।
ଚାଲୁନା ଆଗ।
ବଡ଼ ଖଙ୍ଗା ମାଛ ଅଛି।
ଖଇଙ୍ଗା ନା?
ଦେଖିଦିଅ, ସେଇଟା ଦେଖିବ।
ଇଏ ଖଇଙ୍ଗା।
ଏଇଟା ଆପଣଙ୍କ ପାଖକୁ ମାର୍କେଟରେ ଗଲେ 500 ଟଙ୍କା କିଣୁଛନ୍ତି, ଆପଣ ଏଇଠି ଆମଠୁ 420 ଟଙ୍କାରେ ପାଇପାରିବେ କି 400 ଟଙ୍କାରେ ପାଇପାରିବେ। ସେଠୁ ମାର୍କେଟ ଗଲେ ଆପଣ 500 ଟଙ୍କାରେ ପାଇପାରିବେ। ଖର୍ଚ୍ଚ ସବୁ ଆପଣଙ୍କର ଲଗେଜ ଲାଗୁଛି।
ସାଇଜ୍ ଟିକେ କାଢ଼ିକି ଦେଖ।
ଏଇଟା ବଡ଼ ସାଇଜଟା ଏଇଟା ପୁରା। ଏଇଟା ଆପଣଙ୍କୁ ଏଇଠି ବର୍ତ୍ତମାନ 420 ଟଙ୍କା ଆସିବ। ଏଥିରେ ମାର୍କେଟକୁ ଗଲେ 500 ଟଙ୍କା ପଡ଼ୁଛି ଆପଣଙ୍କୁ, ହେଲା।
ଏଇଟା ସବୁଠୁ ଶସ୍ତା ଟିକେ ରହିବ।
ଏଇଟା ଶସ୍ତା ରହେ ମାର୍କେଟଟା ତ ଏଇଟା ବାଲୁଗାଁଠୁ ଆହୁରି ଶସ୍ତା।
ବାଲୁଗାଁକୁ ଏଇଠୁ
ଏଠି ସବୁ ପ୍ରକାର ଜିନିଷ ଏଠି ମିଳୁଛି ଆପଣଙ୍କୁ, ସବୁ ପ୍ରକାର ସୁବିଧା, କିଛି ଅସୁବିଧାର ଚାନ୍ସ ନାହିଁ।
ଭେରାଇଟି ସବୁ କ'ଣ କ'ଣ
ସବୁ ଆପଣଙ୍କ ପାଖରେ ମିଳିବ ବେଟା, ଚାଳ, ତାର ଯେଉଁ ଛୋଟ ବୋରଗ ଆଉ ବଡ଼ ବୋରଗ, ଏମିତି ମାଛ ମିଳିବ। କଣ୍ଟାଳି ମିଳିବ, ପାନୁ, ମରଡ଼ା ଆଉ ଜାଗଲା, ମେଞ୍ଜିଆ, ଛୋଟ ମେଞ୍ଜିଆ ମାଛ, ଜଗର ମାଛ ମିଳିବ ଆଉ ଚାନ୍ଦି ମାଛ ମିଳିବ। ସବୁ ପ୍ରକାର ଭେରାଇଟି ଅନେକ ପ୍ରକାର ମିଳିବ। ଅନେକ ପ୍ରକାର କଙ୍କଡ଼ା ଠାରୁ ଧରିକି ବିଭିନ୍ନ ପ୍ରକାର ଯାହା ଖୋଜିବେ ତାହା ବି ପାଇପାରିବେ ଆପଣ।
ପ୍ରାୟ ସବୁ ବ୍ୟବସାୟୀ ମାନେ ଏଇଠୁ ଆସିକି ନିଅନ୍ତି, ଲୋକମାନେ ବି ଆସିଲେ
ଆଜ୍ଞା। ଆଜ୍ଞା, ଏଠୁ ଆସି ସବୁ ଶସ୍ତାରେ ନେଉଛନ୍ତି। ଆପଣ ମାର୍କେଟରେ ଯାଇକି ସେଠି ବିକୁଛନ୍ତି।
ଆପଣଙ୍କ ନାଁଟା?
ବାଜିନାଥ ବେହେରା।
ଆପଣ ଏଇଠି ରହୁଛନ୍ତି?
ଆଜ୍ଞା, କନଷ୍ଟାଣ୍ଟ ମୁଁ ଏଠି ରହୁଛି ସବୁବେଳେ। ଆଉ ମୋର ଏଇଟା ହେଉଛି ପୋଟଳ ମାଛ। ୟା କେଜି ବର୍ତ୍ତମାନ ଏଠି ଆମେ 120 ଟଙ୍କା ବିକ୍ରି କରୁଛୁ। ଆପଣଙ୍କୁ ସେଠି ଗଲେ 150 ଟଙ୍କା ପଡ଼ିବେ। ଆପଣ ସେଠି ମାର୍କେଟରେ ପାଇବେ। ଯେ ଲଗେଜ ନେବ 20-30 ଟଙ୍କା ଖର୍ଚ୍ଚ ହେବ, ଗାଡ଼ି ଖର୍ଚ୍ଚ, ତାର ଗାଡ଼ି ଫାର ଅଛି, ତାର ପୁଣି ସବୁ କିଛି ଅଛି। ନେଲା ପରେ ଆପଣଙ୍କୁ ଏଇଟା 150 ଟଙ୍କା ପଡ଼ିବ। ଏଇଟା ଭଲ ଟେଷ୍ଟ ମାଛ, ଭଲ ଲାଗିବ।
ଗୋଟିଏ କଣ୍ଟା ବୋଧେ?
ଗୋଟେ କଣ୍ଟା, ଭାରି ଭାରି ଇଏ ମାଛ, ଭାରି ସ୍ୱାଦ ମାଛ।
ଏଇ ମାଛଟା।
ୟା ନାଁ ହେଲା ପୋଟଳ।
ପୋଟଳ।
ପୋଟଳ ମାଛ।
ଫାର୍ଷ୍ଟ ଟାଇମ୍ ଶୁଣିଥିବ ନାଇଁ କି? ମାଛ ସବୁ ଭେରାଇଟି ମାଛ ଆଉ। ଇଏ ଖଇଙ୍ଗାଟା ବି କେତେ କହୁଛନ୍ତି ଆମର?
ଏଇଟା 420 ଟଙ୍କା ଆସିବ।
ମଞ୍ଜି ରହିବ?
ଏଇଟା ତ ଏବେ ତ ମଞ୍ଜି ମାସ ଏଇଟା ନାହିଁ, ଏଇଟା ମଞ୍ଜି ମାସ ନୁହଁ। ଆର ମାସକୁ ଗଲେ ମଞ୍ଜି ଆସିବ। ଯେତେବେଳେ ମିଠା ପାଣି ଆସିବ, ସେଇ ସମୟରେ ମଞ୍ଜି ମାଛ ଆସିବ, ହେଲା। ଏଇଟା ମିଠା ପାଣି ତ ଏବେ ନାହିଁ। ଏଇଟା ମାଛ ଏବେ ଭଲ ଟେଷ୍ଟ ଲାଗିବ।
କାଟିକି ଦେଇପାରିବ?
ହଁ, କାଟିକି ଦେଇଦେବା।
ନବୁ ନବୁ ନବୁ।
କେତେ ଆସୁଛି ଏଇଟା?
ଓଜନ ଆସିବ ଯାହାହେଲେ 8-9 ଗ୍ରାମ ଭିତରେ ରହିବ।
କିଲୋ କେତେ କହୁଛନ୍ତି?
କିଲୋ କେତେ?
କିଲୋ 420 ଟଙ୍କା ଆସୁଛି।
ଆଉ କିଛି କମିବେନି?
400 ଟଙ୍କା କରିଦେବା ଆପଣଙ୍କୁ।
ଆମ ପାଇଁ
400 ଟଙ୍କା ଆପଣଙ୍କ ପାଇଁ ଫିକ୍ସ।
400 ହେଲେ 300 କେତେ ଗୋଟେ ପଡ଼ିବ ଆଉ।
ହଁ, 300 କେତେ ଟଙ୍କା ପଡ଼ୁଛି ଆଉ 9ଟା 72 ପଡ଼ୁଛି ଆଉ।
ତୋ ଇଚ୍ଛା, ନବୁ ତ ନବୁ।
ଯଦି ନେଇଯିବେ ଖଇଙ୍ଗାଟା।
ଖଇଙ୍ଗାଟା ବାପାଙ୍କୁ ଭଲ ତ।
ଆଜ୍ଞା।
ହଁ।
ହେଲେ
କଣ୍ଟା ଆମର ଇଏରେ ଯୋଉ ଆରଟା ଆମର।
ପୋଟଳ ମାଛଟା ଦେଖିକି ପୋଟଳ ଭଳିଆ ଦେଖାଯାଉଛି।
ତୁ ଖାଇଦେବୁ ଆଉ। ତା ନାଁଟା
320 ଟଙ୍କା ହେଉଛି ଆଉ।
320।
320 ଟଙ୍କା ହେଉଛି ଆପଣଙ୍କୁ। 320 ଟଙ୍କା ଦେବେ ଆଉ। ହେଲା, ଖାଇବାକୁ ତ ନେବେ କହୁଛନ୍ତି, 300 ଟଙ୍କା ଦେବେ। ବାବା ଲୋକ ଟିକେ ଏଠି ସବୁ ଫିକ୍ସ ଦିଏ, ମାନେ ଯେକୌଣସି ଲୋକ ଆସିବେ, ଆମେ ତ ସବୁ ସମସ୍ତିକି ବନ୍ଧୁ ବୋଲି ଭାବୁ।
ଆଜ୍ଞା ଆଜ୍ଞା
ଈଶ୍ୱର ବାଣିଜ୍ୟ ଲକ୍ଷ୍ମୀ ଈଶ୍ୱର, ଆମେ ଆପଣ ହେଲେ ଈଶ୍ୱର ଆମ ପାଇଁ। ଆମେ ସବୁ ଶସ୍ତା କି ନଦେଲେ ଆଉ ସେକେଣ୍ଡ ବାର ଆସିବେ କି ଆମ ପାଖକୁ?
ଆପଣଙ୍କ ଘରଟା ଏଇଠି ହେଇଥିବ ନା?
ଆଜ୍ଞା, ଆମ ଘର ଏଇଠି।
ଇଏ ଆମର ଆପଣ ଯଦି କିଏ ଚାହିଁବେ ଡେଲିଭରି ପାଇଁ, ଆପଣ ପଠେଇ ପାରିବେ?
ଆଜ୍ଞା।
କେମିତି କ'ଣ ପଠାପଠି ପାଇଁ କ'ଣ?
ଆପଣଙ୍କ ସିଷ୍ଟମ ଗାଡ଼ି ଧର ଏଠୁ ଆପଣ ଦେବେ, ନହେଲେ ମୁଁ ଏଠୁ ଗାଡ଼ି କରିଦେବି। ସବୁ ପ୍ରକାର ସୁବିଧା କରିଦେବି, ଅସୁବିଧା କିଛି ହେବନି। ନିଜେ ମୁଁ ଆମର ବି ଭଲ ପିଲା ଯିବ, ଭଲ ଲୋକ ଯାଇକି ଆପଣଙ୍କ ପାଖରେ ଅନଲୋଡ଼ କରିଦେବ।
ସେଇଟା ତ bulk
ଖାଲି ଆପଣଙ୍କ ପାଖରେ କ୍ୟାସ୍ ଉପରେ ଡିପେଣ୍ଡ କରୁଛି। ଆମେ ହେଲା ସତ ବେପାର ହେଲା କ୍ୟାସ୍। ଆପଣଙ୍କର ଖାଲି କ୍ୟାସ୍ ହେଲା ମାନେ ଦାୟିତ୍ୱ, ସେଇଟା ଆମେ ଧର୍ମକୁ ଡିପେଣ୍ଡ କରୁ। ଯେଉଁ ମାଲଟା ନେଇକି ଯାଇଛୁ ଆଜି, ଯଦି କ୍ୟାସ୍ଟା ନ ଆସିବ, ଯେଉଁ ବୁହାଣିଙ୍କ ଲୋକଙ୍କୁ ଆମେ ଇଏ କରି କିଣି ଦେଇଥାଉ ନା, ଯଦି କ୍ୟାସ୍ଟା ନ ଆସିବ ଆମେ ସେଇଭଳି ଟିକେ ହଇରାଣ ହେଇଯିବୁ।
ନିହାତି,
ଆମ ପାଖରେ କ୍ୟାସ୍ ନାହିଁ, କିନ୍ତୁ ମାଲ କରିଦେବୁ ଆମେ ଏଠି। ଆପଣ କୁଇଣ୍ଟାଲ, 5 କୁଇଣ୍ଟାଲ, 10 କୁଇଣ୍ଟାଲ କହିଲେ ଆମେ ମାଲ କରିଦେବୁ, କିଛି ଏଥିରେ ପ୍ରୋବ୍ଲେମ୍ ନାହିଁ। ଯେକୌଣସି ମାଛଟା ବି କହିଲେ ଆମେ ଦେଉଛୁ ଅର୍ଡ଼ର।
ଏଇଟା ଆପଣ ତ ବଲ୍କ ଅର୍ଡର ବିଷୟରେ କହିଲେ। ଧର କି ଘର ପାଇଁ ଚାହିଁଲା କିଛି, ମାନେ କିଲେ, 2 କିଲୋ, 3 କିଲୋ, କି ନୂଆ ନୂଆ ମାଛ ଯୋଉ ଆସୁଛି, ଆପଣ ସେଇଟା ପଠେଇ ପାରିବେ?
ହଁ, ରଖିଦେଇ ପଠେଇଦେବା। କୋଉଥିରେ କହିଲେ ସୁବିଧା କରି, କୋଉ ବସ୍ରେ ପଠେଇବେ ଯଦି କହିବେ, ସେ ଆମେ ସେଇ
ଯୋଉ ଏରିଆକୁ ଯାହା ବସ୍ ଯାଉଛି।
ଆପଣଙ୍କ ନମ୍ବରଟା ଟିକେ କହିଦିଅନ୍ତୁ ଭିଡ଼ିଓରେ।
ନମ୍ବରଟା ହେଲା 8280753372।
ଠିକ୍ ଅଛି।
ତ ଏଇ ନମ୍ବରରେ ଆପଣ କଣ୍ଟାକ୍ଟ କରିକି ଆପଣଙ୍କୁ ଯେକୌଣସି ଯାହା ମାଛ ଦରକାର, ଭାଇ ଯେମିତି ଆମର କହିଲେ ଏଇଠି, ତାଙ୍କୁ କଣ୍ଟାକ୍ଟ କରିପାରିବେ।
ଆଜ୍ଞା। ସବୁ ପ୍ରକାର ଜିନିଷ, ଯେକୌଣସି ଜିନିଷ ପାଇବାକୁ ଇଚ୍ଛା କରୁଛନ୍ତି, ମୋତେ ଫୋନ୍ କରିବେ।
ସବୁ ଜିନିଷ।
ଫୋନ୍ ଆଗରୁ, ଦିନକ ଆଗରୁ ଫୋନ୍ କରିଦେବେ, ଭାଇ ମୋର ଏଇ
ଆଉ ଥରେ ଟିକେ ନମ୍ବରଟା କହିଦିଅନ୍ତୁ।
8280753372।
ତ ଭାଇଙ୍କ ହାତରେ ଆପଣ କଥା ହେଲା ପରେ ଆପଣ ଯଦି କିଛି ବଲ୍କରେ ଦରକାର କି ନର୍ମାଲରେ ଦରକାର କି ଘର ପାଇଁ ଦରକାର, କଣ୍ଟାକ୍ଟ କରିକି ଆପଣ ମାଛ ନେଇପାରିବେ। ତା ପାଇଁ ବୋଧେ କିଛି ଟିକେ ଆଡ଼ଭାନ୍ସ ପେ କରିବାକୁ ପଡ଼ିବ ବୋଧେ ଆଗ?
ନିଶ୍ଚିତ।
ଅନଲାଇନରେ ସୁବିଧା ରହୁଛି? ଅନଲାଇନ୍?
ଅନଲାଇନ୍ ସୁବିଧା ଅଛି ଆମର।
ଏଇଟା ହଉଛି ହେଲାଣି ନା, ମୁଁ କହୁଛି, ଏଇଟା ହଉଛି ଆମର ଯାହାହେଲେ ବି ଏଇ ମାର୍କେଟ ଟିକେ କମ୍ ପଇସାରେ ଟିକେ ମିଳେ ଆଉ।
ଡିଜିଟାଲ ଯୁଗ ହେଲାଣି ଆଉ।
ଆଜ୍ଞା। ଏଠି କମ୍ ପଇସାରେ ଆମେ ସମସ୍ତଙ୍କ ପାଇଁ ଟିକେ ସୁବିଧା କରୁ।
ବହୁତ ଭଲ
ଏଠି ଯେକୌଣସି ଯାତ୍ରୀ ଆସିବ, ଯେକୌଣସି ଲୋକ ଆସିବ, ତାଙ୍କୁ ଆମେ ସାହାଯ୍ୟ କରିବା ପାଇଁ ଏଠି ଆମେ ସମସ୍ତେ ଅଛୁ। କାହିଁକି ଗୋଟେ ଲୋକ ମାର୍କେଟକୁ କେତେ ଶସ୍ତା ଆଜି ତାଙ୍କ ମନଟା ଆଗ୍ରହ ହେଇକି ଆଜି ସେ ଆସିକି ପହଞ୍ଚନ୍ତି। କାହିଁକି ଆମ ମାର୍କେଟକୁ ଆସିଲେ ଆମେ ଚାହୁଁଛେ ବହୁତ ଆଡ଼ୁ ଲୋକ ଆସିଲେ ଆମକୁ ମାର୍କେଟଟା ଆମକୁ ଉତ୍ସାହିତ ହେବ, ଆମକୁ ବି ଆଗକୁ ଯିବ।
ସେଥିପାଇଁ ଆମେ ସବୁ ଲୋକକୁ ଆମେ ଟିକେ ଶସ୍ତାରେ ଦେଉ ଏଠି ସବୁ ପ୍ରକାର ସବୁ ଲୋକ।
ଏଇ ଜାଗାଟାକୁ କଣ କୁହନ୍ତି?
ଏଇଟା ହେଲା ଘୋଡ଼ାଧଡ଼ ପେଣ୍ଠ ଆଜ୍ଞା, ବଣିକ ସଂଘର ଏଇଟା।
ମନେ ରଖିବା ଜାଗାଟା।
ଆଉ ଥରେ ନାଁଟା କହିବେ।
ଘୋଡ଼ାଧଡ଼, ଏଇଟା ହେଲା ଘୋଡ଼ାଧଡ଼ ବଣିକ ସଂଘ
ଘୋଡ଼ା ଦୌଡ଼
ବଣିକ ସଂଘ।
ଆଜ୍ଞା।
ଏ ଲୋକମାନେ ଏଇଟା କୋଉ ନାଁଟା
ସ୍ୱର୍ଣ୍ଣ ପେଣ୍ଠ ବୋଲି କୁହନ୍ତି ଆଉ।
ଏଇଟା ମାନସିଂପୁର, ଏଇଟା ହେଲା ମାନସିଂପୁର।
ସୋରଣ ପେଣ୍ଠ ଭାବରେ ପପୁଲାର ଗୋଟେ ଆଉ।
ଏଇଟା ଥିଲା ପୁରୁଣା ଥିଲା, ନୂଆ ଏଇଟା ଏବେ ହେଇଛି ତ ମାନସିଂପୁର। ଆଗରୁ ଥିଲା ସ୍ୱର୍ଣ୍ଣ, ଏଇଟା ଏବେ ହେଇଛି, ଏଇଟା ନୂଆ ମାନସିଂପୁର। ଆମର ଏଇଟା ମାନସିଂପୁର ଯାଇଛି ବର୍ତ୍ତମାନ। ଆଗରୁ ଥିଲା, ପୂର୍ବରୁ ଥିଲା ଆମର ସ୍ୱର୍ଣ୍ଣ ପଞ୍ଚାୟତ ଥିଲା, ଏବେ ବର୍ତ୍ତମାନ ମାନସିଂପୁର କରାଯାଇଛି।
ନିହାତି ନିହାତି।
ସେଥିପାଇଁ ଆମର ଏଇଟା ମାନସିଂପୁରରେ ଚାଲିଛି। ଚିଲିକା ହେଉଛି ନିର୍ବାଚନ ଆମର ମାନସିଂପୁର ପଞ୍ଚାୟତ
ଆଚ୍ଛା, ତ ଆଉ ଗୋଟେ ବଢ଼ିଆ ଜିନିଷ ହେଲା, ଭାଇ ଯେମିତି ତାଙ୍କ ନମ୍ବରଟା ଦେଲେ, ମାନେ ଆପଣ ଏଇଠି ନ ଆସିକି ବି ଏଇ ମାଛର ମଜା ଉଠେଇ ପାରିବେ।
ଆଜ୍ଞା। ନ ଆସିକି ଆପଣ ନିଶ୍ଚିତ କିଛି ଅସୁବିଧା ହେଇପାରିବନି, କିଛି ପ୍ରୋବ୍ଲେମ୍ ହେବନି।
ନିହାତି।
ଯେଉଁଥିରେ କହିବେ ଆପଣ, ଯେଉଁଥିରେ କହିବେ ଆମେ ସେଥିରେ ହ୍ୟାଣ୍ଡେଲ ନେଇ କରିଦେବୁ, କିଛି ଅସୁବିଧା
ସୋରଣ ପେଣ୍ଠ ମାନେ।
ଖାଲି ଆପଣଙ୍କ ଏରିଆଟା କହିବେ, ଆପଣଙ୍କୁ କ'ଣ ବସ୍ ଫସ୍ ଯାଉଛି ସେଇଟା କହିବେ, ଯାହା କିଛି ଆଡ଼ଭାନ୍ସ ରହିବ ଆପଣଙ୍କ ଅର୍ଡ଼ର ହିସାବରେ, ସେଇ ହିସାବରେ ମାଲ ପହଞ୍ଚିବ।
ହେବନି ଆଜ୍ଞା। ବାସ୍ ବାସ୍ ବାସ୍, ସେଇଟା କହିଲେ ବାସ୍ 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 ସରିଯାଇଛି।
ଆଉ
ହଁ।
ଟିକେ ଛାଡ଼ିଲ ଟିକେ ଗୁରୁ। ସବୁ ପ୍ରକାର ଏଇଠି ସୁବିଧା କରି ରଖାଯାଉଛି। କଙ୍କଡ଼ା ଦେଖିନାହାନ୍ତି? କଙ୍କଡ଼ାଟା ଏଇଟା ଏଠୁ ଆହୁରି ଛୋଟ, ବର୍ତ୍ତମାନ ଏସବୁ ଛୋଟ ଅଛି।
ଛୋଟ କଙ୍କଡ଼ା ଇଏ କେତେ ଆସିବ?
ଏଇଟା ଆପଣଙ୍କୁ ଏଇଟା ବର୍ତ୍ତମାନ 320 ଟଙ୍କା ଆସିବ ଆପଣଙ୍କୁ। କାହିଁକି ମାର୍କେଟରୁ ଆମେ 300 ଟଙ୍କା ବି ରଖୁଛୁ, 320 ଟଙ୍କାରେ ବିକ୍ରି କରୁଛୁ ଆପଣଙ୍କୁ। ଏଇ ଯେଉଁ ସାଇଜଟା ବର୍ତ୍ତମାନ ଇଏ ଆଉ ବଡ଼ ହେଲେ 650 ଲାଗିବ। ଆଉ ତାଠୁ ଯଦି 500କୁ ଅଧିକ ହେଇଗଲା 750 ଟଙ୍କା ଆସୁଛି। ସେଇଟା ବିକା ହେଉଛି 650, 700 ଟଙ୍କା ବିକା ହେଉଛି କମ୍ପାନୀକି। ଯଦି କିଲିକିଆ କଙ୍କଡ଼ା ନେବେ ଆପଣ, କିଲିକିଆରେ ଆସିବ ଆପଣଙ୍କୁ 1250 ଟଙ୍କା, 1400 ଟଙ୍କା ଆସିବ। କଙ୍କଡ଼ାର ଦେଖିକି କେମିତି ଷ୍ଟ୍ରଙ୍ଗ, ଯଦି ଟିକେ ନର୍ମାଲ ଷ୍ଟ୍ରଙ୍ଗ ଥିବ ତାକୁ ଟିକେ କମ୍ ପଡ଼ିଯିବ, 950 ଭିତରେ ପଡ଼ିବ। ନା ଯଦି ଷ୍ଟ୍ରଙ୍ଗ ଅଛି ଆପଣଙ୍କୁ 1400 ଟଙ୍କା ପଡ଼ିବ। ସେଇଭଳି କମ୍ପାନୀ ନେଉଛି ସେଟା ସବୁ ପ୍ରକାର। ନା ସେ ଯେଉଁ ବଡ଼ ବାଗଦା କହିଥିଲ ମୋର ବି ଏଇଟା ଆଜ୍ଞା, ଟାଇଗର ଏଇଟା ହ୍ୱାଇଟ୍ ଟାଇଗରଟା ପୁରା। ଏଇଟା ସିଏ କହିଲେ ଯେ 850 ଟଙ୍କା, ଆପଣଙ୍କ 820 ଟଙ୍କାରେ ମୁଁ ଆପଣଙ୍କୁ ଦେଇପାରିବି। ମୋର ଟିକେ ଚିପ୍ ରହିବ, ଯାହାହେଲେ ସମସ୍ତଙ୍କ ଅପେକ୍ଷା ମୁଁ 20-30 ଟଙ୍କା ଲୋ କରିକି ଦିଏ ସମସ୍ତେ।
କିଲୋରେ କେତେଟା ଉଠିବ?
ଏଇଟା ଉଠିବ ଆପଣଙ୍କୁ 16-17ଟାରେ ଉଠିଯିବ। 16-17ଟାରେ କିଲୋ ଉଠିଲେ
ଇଏ ମାଲଟା କେବେ ଆସିଛି?
ଆଜି ଆସି ଆଜ୍ଞା, ପୁରା ଫ୍ରେଶ୍।
ଆଜି ଆସିଲା, ଫ୍ରେଶ ପୁରା ଅଛି, ଦେଖ ଧରୁନୁ, ପୁରା ଫ୍ରେଶ ଅଛି।
ଏ ଦେଖିଲେ ଜଣା ପଡୁଛି।
ଏଇଟା ଆହୁରି ବଡ଼ ଅଛି ନା, ବଡ଼ ଅଛି ନା, ଆହୁରି ବଡ଼ ଅଛି ନା।
ଇଏ ଆମେ ଦେଖୁଥିଲେ ସବୁ ନଈ ଚିଙ୍ଗୁଡ଼ି ଗୁଡାକ ବଡ ବଡ ନା, ଇଏ ଦେଖ ଟାଇଗର।
ଟାଇଗର ପ୍ରନ୍, ଆଉ ଟାଇଗର ପ୍ରନ୍ ଟେଷ୍ଟ ବି ବଢ଼ିଆ ନା, ଟେଷ୍ଟଟା ବହୁତ ବଢ଼ିଆ।
ହଁ, ଟେଷ୍ଟଟା ବଢିଆ ରହେ।
ଦେଖିଦିଅନ୍ତୁ, ଦେଖିଦିଅନ୍ତୁ ପୁରା। ଏ
ଚିଙ୍ଗୁଡ଼ି ନେଇଯା, ଚିଙ୍ଗୁଡ଼ି ନେଇଯା।
ହଁ, ଚାଲ ବ୍ୟାଟେରୀଟା ଆଗ ଆଣିକି ପକେଇବା।
ତ ଆମେ ଭାବୁଥିଲୁ ଆଉ ଡଙ୍ଗା ଫଙ୍ଗା କିଛି ଆସିବନି ବୋଧେ, କିନ୍ତୁ ଗୋଟେ ପରେ ଗୋଟେ ଆପଣ ଦେଖିପାରୁଥିବେ ଆସିଲା, ସେଇଟା ପୁରା ଖାଲି ଥିଲା, କେତେ ଗହଳି। ଟାଇଗର ପ୍ରନ୍ ଦେଖିକି ମୋର ମନ ପାଇଗଲାଣି, ଆଉ ଟାଇଗର ପ୍ରନ୍ ଦେଖିକି ମୋର ମନ ପାଇଗଲାଣି, ସେ ଦେଖିବାକୁ ପଡ଼ିବ।
ଏପଟେ କୋଉ ମାଛ ଅଛି? ଏଇପଟଟା କଣ? ଏଇପଟଟା କଣ ଅଛି? ଏଇପଟଟା ଏଇ ଏରିଆରେ ଟିକେ ଦେଖିକି ଯିବାକୁ ପଡିବ, କାଦୁଅ ଫାଦୁଅ ହେଇଛି ନା ମାଛ।
ହଁ,
ନାଇଁ ବେଶ ଏଇଟା ବର୍ତ୍ତମାନ ଡାଙ୍ଗଳା ମାଛ, ଏହା କେଜି ବର୍ତ୍ତମାନ 250 ଟଙ୍କା ପ୍ଲସ୍ ଯାଉଛି।
ଆଚ୍ଛା,
ଏଇଟା ସେଇ 260 ଭିତରେ ରହୁଛି ସବୁ। ଏଇଟା ଡାଙ୍ଗଳା ମାଛ ଭାରି ଟେଷ୍ଟ, ଏଇଟା ସେ ଖଇଙ୍ଗା ଭଳି ଟେଷ୍ଟ ରହିବ, କିନ୍ତୁ ଖଇଙ୍ଗାଠୁ ଟିକେ ଲୋ ରହିବ।
ଆ ଟେଷ୍ଟଟା କେମିତି କଣ ରହିବ? ନାଇଁ। ଆଚ୍ଛା, ଲୋ ରହିବ।
ଆଉ ସେଇଟା ଖଇଙ୍ଗାଟା ଟିକେ ଅଧିକ ପଇସା ତାର 450 ଟଙ୍କା, ଆଉ ଏଇଟା 250 ଟଙ୍କା ଭିତରେ ରହିବ।
ଆଜ୍ଞା। ଏଇଟା କୋଉ ମାଛଟା?
ହଳି।
ହଳି। କିଲୋ କେତେ? ବଞ୍ଚିଛନ୍ତି ନା?
ଧରିଛନ୍ତି।
ପୁରା ଆଇଲା ସାଙ୍ଗେ ସାଙ୍ଗେ ମାଛଟା ଆଉ।
ଏଇଟା ହେଉଛି ଫଳି ମାଛ, ୟା ନାଁ ହେଲା ଫଳି।
ଆଜ୍ଞା।
ସବୁ ପ୍ରକାର ଏଇଟା ଫଳି। ଏଇଟା ବର୍ତ୍ତମାନ ୟା କେଜି 70 ଟଙ୍କା ଆସିବ।
ଟିକେ ଧରିକି ଆଣିପାରିବ?
ଏଥିରେ କଣ୍ଟା ଅଧିକ ଥାଏ,
ବଞ୍ଚିଛନ୍ତି ନା?
ବଞ୍ଚିଛନ୍ତି ପୁରା, ଏଠି ବଞ୍ଚିଛି ବର୍ତ୍ତମାନ। ଏଇଟା ଫଳି,
ଏଥିରେ କଣ୍ଟା ଅଧିକ ଥାଏ।
ଫଳି ନା, ପ୍ରବଳ କଣ୍ଟା ନା?
ହଁ କଣ୍ଟା ଟିକେ ଥାଏ ଫଳି, ଫଳିଟି ଏ ପ୍ରବଳ
ପୁରା ଦେଖିପାରୁଥିବେ, ପୁରା ବଞ୍ଚିଛି ମାଛଟା।
ଫଳି ବଞ୍ଚିଛି।
ଏସବୁ କେତେ ସମୟ ପରେ ମରିଯାଆନ୍ତି?
ଏସବୁ ପାଣିରେ ରହିଲେ 2 ଦିନ ପର୍ଯ୍ୟନ୍ତ ରହିବେ। ଯଦି ପାଣିରୁ, ହଁ, ପାଣିରୁ ଛାଡ଼ିଗଲା ପରେ ଘଣ୍ଟାଏ ଭିତରେ ମରିଯିବେ।
ବାହାରେ ମରିଯିବେ ଆଉ।
ଆଉ ନହେଲେ ପାଣିରେ ରହିଲା ପରେ 2 ଦିନ ପର୍ଯ୍ୟନ୍ତ ରହିବେ, 2 ଦିନ ଅଧିକ ରହିପାରନ୍ତି। ସେଥିପାଇଁ ଯାଉଛି ବାହାର ସପ୍ଲାଏ ହେଉଛି, ଏଇଟା ପାଣିରେ ଯାଉଛି। ୟା ପାଇଁ ସ୍ୱତନ୍ତ୍ର ଡ୍ରମ୍ ଅଛି, ଏ ଡ୍ରମ୍ ଭିତରେ ଭରି କରିବାକୁ ଯାଉଛି। ଡ୍ରମ୍ ଭିତରେ ଯଦି ଭରି କରି ବିକିବ ଆମେ 100 ଟଙ୍କା ପାଇପାରିବୁ ନା, ଯଦି ଏଠି ମରିଗଲା ପରେ ସେଠି 70 ଟଙ୍କାରେ ବିକାଯାଉଛି। ଆଉ ଏମିତି ହେଉଛି, ଆଉ ମାନେ ଜିଅନ୍ତାଟା ଅଧିକ ସପ୍ଲାଏ ହେଉଛି। ଆଉ ବଙ୍ଗାଳୀ ଲୋକ ଖାଉଛନ୍ତି ଏଇଟା, ବଙ୍ଗାଳୀ ଲୋକ ଖାଉଛନ୍ତି ସବୁ ସେଇଟା।
ଆଜ୍ଞା।
ଏଇଟା କଲିକତା ସପ୍ଲାଏ।
ତ ଆପଣମାନେ ତ ଦେଖିଲେ ମାଛ ମାର୍କେଟ ଆମେ ବୁଲିଲୁ ସୋରଣ ପେଣ୍ଠ। ଏତେ ସାରା ଭେରାଇଟିର ମାଛ ଦେଖିକି ମୋତେ ପୁରା ଇଚ୍ଛା ହେଲାଣି ମାଛ କିଣିବା ପାଇଁ। ମାଛ ମାନେ ମୋ ଚିଙ୍ଗୁଡ଼ିଟା ଇଚ୍ଛା ହେଲା, କାରଣ ଯେହେତୁ ବଡ଼ ବଡ଼ ସାଇଜ୍ର ଆମ ଟାଇଗର ପ୍ରନ୍ ଗୁଡ଼ା ଅଛି, ମୋତେ ସେଇଟା ଦେଖିକି ପୁରା ଲୋଭ ଲାଗିଲାଣି। ମୁଁ ସେଇଟା ରଣଧୀରକୁ କହୁଥିଲି ଯେ ଫର୍ ସିଓର ଚିଙ୍ଗୁଡ଼ିଟା ଯିବ, ମଜା ଲାଗିଲାଣି। ଆଗ ଭାବୁଥିଲି ଖଇଙ୍ଗାଟା ନେବି ବୋଲି, ଏ ଚିଙ୍ଗୁଡ଼ିଟା ଯିବ। ୟା ପରେ ତ ଭୋକ ବି ଜୋରଦାର ହେଲାଣି, ପୁଣି ଖାଇବାକୁ କୋଉଠି ଗୋଟେ ଯିବାକୁ ପଡ଼ିବ। ତ ଦେଖିବା, ଯଦି ଭିଡ଼ିଓ ବହୁତ ଲମ୍ବା ହେଇଯିବ, ଖାଇବା ନେକ୍ସଟ ଭିଡ଼ିଓରେ ଗୋଟେ ଆସିବ। ଆଉ କିନ୍ତୁ ଆଗ କିଣିଦେବା, ସେଠି ସରିଯିବ।
ହଁ, ଚାଲ ଚାଲ ଚାଲ।
ତାହେଲେ ଟାଇଗର ପ୍ରନ୍ କାଢ଼ନ୍ତୁ ବଡ଼ ବଡ଼ ସାଇଜ୍ ଦେଖିକି। ଆଉ ବଡ଼ ବଡ଼ ସାଇଜ୍।
ପୁରା ବଡ଼ ଆଗେ ମିକ୍ସିରେ।
ପୁରା ବଡ଼ ଧରା ହଉଛି, ବନ୍ଧା ହବ।
ଆଜ୍ଞା।
କ୍ରାବ୍ କ୍ରାବ୍ କୁହାଯାଏ ଆଜ୍ଞା।
ଆଜ୍ଞା।
ଇଂଲିଶରେ ତ କ୍ରାବ୍ କୁହାଯାଏ।
ହଁ।
ସେଇଟା ବାନ୍ଧିବାଟା ହଉଛି ଆଉ ସେ ଯଦି କାମୁଡ଼ି ଦବ ନା ଆଜ୍ଞା, ମାନେ 3 ମନ୍ଥସର ବ୍ଲଡ ନେଇଯିବ ତମର।
ବାନ୍ଧିଲେ
ଚିଙ୍ଗୁଡ଼ିରେ ବି ବହୁ ଭେରାଇଟି ଅଛି, କଣ୍ଟାଳ ଅଛି, ପାନୁ ଅଛି, ମରଡ଼ା ଅଛି, ଗାଣ୍ଡିଆ ଚିଙ୍ଗୁଡ଼ି ଅଛି।
ଏଇଟା ବେଠି ଆମେ 5 ଟଙ୍କା।
ଇଟ ଥାଏ
ଇଏ
ମାଇ ଅଣ୍ଡିରା କିନ୍ତୁ ଜାଣିବ ଟିକେ।
ମାଇ ଅଣ୍ଡିରା ଜାଣିବାକୁ ଗଲେ ତାର ସେପ୍ଟା ଦେଖନ୍ତୁ, କଙ୍କଡ଼ା ଆପଣଙ୍କୁ ମୁଁ ଦେଖେଇ ଦଉଛି ଏଠି।
ତ ଯଦି ଆପଣ ଭିଡ଼ିଓ ଏଇ ପର୍ଯ୍ୟନ୍ତ ଦେଖିଛନ୍ତି, ଦେନ୍ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ପ୍ରେସ୍ କରିବା ବିଲକୁଲ ଭୁଲିବେନି।
ଇନଷ୍ଟାଗ୍ରାମ ଲିଙ୍କ ଡିସ୍କ୍ରିପସନ୍ ଅଛି, ଡେଫିନେଟଲି ଫଲୋ କରନ୍ତୁ।
ସୋ ଗାଇସ୍, ଆଜିର ସଫର ଏତିକି ଥିଲା। ପୁଣି ଦେଖା ଗୋଟେ ମସ୍ତି ଭରା ଧମାକେଦାର ବ୍ଲଗରେ। तब तक के लिए ଜୟ ଜଗନ୍ନାଥ and good bye.
Stay safe guys.